ଆମ ଗାଁ ସ୍କୁଲ ଆମକୁ ଫେରାଇ ଦିଅ, ନହେଲେ ଆଗାମୀ ଦିନରେ ଆମେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର କରଡ଼ାଖମଣ ଗ୍ରାମରେ ଥିବା ସରକାରୀ ବିଦ୍ୟାଳୟଟି ଆଜକୁ ପ୍ରାୟ ଦୀର୍ଘ 50ରୁ 60 ବର୍ଷ ହେବ ଚାଲି ଆସୁଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ 2 ବର୍ଷ ହେବ ସ୍କୁଲରେ ଥିବା 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ସ୍କୁଲକୁ ସ୍ଥାନାନ୍ତରଣ କରିବା ସହିତ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ସରକାରୀ ତାଲିକାରୁ ଆମ ସ୍କୁଲଟିକୁ କାଟି ଦେଇଛନ୍ତି। କିନ୍ତୁ ସରକାରୀ ନିୟମ ଅନୁସାରେ ଆମ ସ୍କୁଲରେ 25ଟି ପିଲାରୁ ଅଧିକ ଅଛନ୍ତି ଏବଂ ଆମ ଗ୍ରାମ ସ୍କୁଲଠାରୁ ପ୍ରାୟ 3 କିଲୋମିଟର ଦୂରତା ମଧ୍ୟରେ ଆଉ ସ୍କୁଲ ନାହିଁ, ଯାହାଫଳରେ ଆମ ଗାଁର ପିଲାମାନେ ସରକାରୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ିବା ପରେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏହି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ କିଛି ହୋଇପାରିନାହିଁ। ତେଣୁ ଆମ ଗାଁରେ ଥିବା ସ୍କୁଲଟିକୁ ତୁରନ୍ତ ସରକାରୀ ତାଲିକାରେ ପୁନଃ ଯୋଡ଼ି ଶିକ୍ଷକ ନିଯୁକ୍ତି କରିବାକୁ ଗଣମାଧ୍ୟମ ଜରିଆରେ ଗ୍ରାମବାସୀ ତରଫରୁ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ 2024ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
କରଡ଼ାଖମଣ ସ୍କୁଲଟି 60-70 ବର୍ଷ ହେଲାଣି, ଦୀର୍ଘ ସମୟ ଧରି ଚାଲିଥିଲା, ବନ୍ଦ କରିଦିଆଯାଇଛି। ସରକାର ମାଷ୍ଟରମାନଙ୍କୁ ସ୍ଥାନାନ୍ତରିତ କରିଦେଇଛନ୍ତି। ଏ କଥା ଆମେ ଜାଣିପାରିନୁ। ଯେତେବେଳେ ଜାଣିପାରିଲୁ, ଆମେ ତଦନ୍ତ କଲା ପରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମ ପିଲାମାନେ ରାସ୍ତାରେ ଯିବା ପାଇଁ 3, 4, 3.5 କିଲୋମିଟର ଯିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତାରେ ଜଙ୍ଗଲ ରାସ୍ତା, ହିଂସ୍ରଜନ୍ତୁ ଅଛନ୍ତି, ହାତୀ ଅଛନ୍ତି ଏ ରାସ୍ତାରେ। ତେଣୁ ପିଲାମାନଙ୍କୁ ବି ପାଠ ପଢ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦୀର୍ଘ 2 ବର୍ଷ ହେଲାନି ପିଲାମାନେ ଶିକ୍ଷାଦାନ ନ କରି ଘରେ ବସି ରହିଛନ୍ତି, ମୂର୍ଖ ହେଉଛନ୍ତି। ଆଉ ଯଦି ସରକାର ଆମର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ମିଶି ପାଲଲହଡ଼ା ବ୍ଲକରେ ଧାରଣା ଦେଇଥିଲୁ, କିନ୍ତୁ ସେ କିଛି ସ୍ଥାନାନ୍ତର କରିନାହାନ୍ତି। ପ୍ରଶାସନକୁ ଜଣେଇଥିଲୁ, କଲେକ୍ଟର ଅଫିସକି ଯାଇଥିଲୁ। ଆମର ଦାବି ହେଲା, ସରକାର ପୁନଃ ଆମ ସ୍କୁଲଟିକି ଯେଉଁଠି ଚାଲୁଥିଲା ସେଇଠି ଆସି ଶିକ୍ଷକ ଦିଅନ୍ତୁ, ସ୍କୁଲଟି ଆମର ଚାଲୁ, ଏତିକି ଆମର ଦାବି ପୂରଣ ହେଉ। ଯଦି ଦାବି ଆମର ପୂରଣ ନହେଲା, ଆମ ଗ୍ରାମବାସୀ ସମସ୍ତେ ମିଶି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ପୁନର୍ବାର 2024ରେ ଯେଉଁ ଆଗାମୀ 24ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ପାଲଲହଡ଼ା ଜିଲ୍ଲା ଶିକ୍ଷା ଅଧିକାରୀର ଏଇ କରଡ଼ାଖମଣ ଗ୍ରାମର ସ୍କୁଲ। ଏ ସ୍କୁଲ ଆଜକୁ 50-60 ବର୍ଷ ହେବ ଚାଲି ରହିଥିଲା। ସ୍କୁଲ ଟିକେ ସରକାର ଆମକୁ ଗ୍ରାମବାସୀକୁ ନ ଜଣେଇ ସ୍କୁଲ ଟିକେ ଅନ୍ୟତ୍ର ଉଠାଇ ଦିଆଯାଇଛି, ଯାହାଫଳରେ କି 3 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ସେଥିରେ ପିଲାମାନେ ପାଠ ପଢ଼ି ଯିବା ପାଇଁ ସମ୍ଭବ ନୁହେଁ, ଯେହେତୁ ରାସ୍ତା ଦୁଇ କଡ଼ରେ ଜଙ୍ଗଲ ଜଡ଼ିତ ଅଛି। ତା ସହିତ ବନ୍ୟଜନ୍ତୁ, ହିଂସ୍ରଜନ୍ତୁ ଯିବା ଆସିବା ଗମନାଗମନ କରୁଛନ୍ତି। ଛୁଆଙ୍କ ପାଇଁ ବିପଦ ସଙ୍କଟ ଅଟେ। ଆମେ ଏ ବିଷୟରେ ଶିକ୍ଷା ଅଧିକାରୀଙ୍କ ପାଖରେ ବାରମ୍ବାର ଯାଇକରି ଦାବିପତ୍ର ଦେବା ସହିତ ସେ ଆମକୁ ଖାଲି ସଦା ସଦା ସର୍ବଦା ଦେଇ ଆସିଛନ୍ତି ପ୍ରତିଶ୍ରୁତି ଯେ ତୁମର ସ୍କୁଲ ରହିବ, 3 କିଲୋମିଟର ଅଧିକା ହେଉଛି, ତୁମ ସ୍କୁଲ ରହିବ ଆଉ ଇନକ୍ୱାରି ହେବ। ଏଥିରେ DO sir ବି କହିଲେ, ଆମେ ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କ ପାଖରେ ପକାଇଥିଲୁ, ସେ କହିଲେ ମୁଁ ଯାଇକରି ଇନକ୍ୱାରି କରିବି। ଆମେ ତାକୁ ଆସିବା ସମୟକୁ ଆଜକୁ ମାସେ ହେବ, ସେ ଇନକ୍ୱାରି କରିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ମୁଁ ଆଶା କରୁଛି। ଆଉ ଆମ ପ୍ରତି ଅଣଦେଖା ହେଉଛି, ଅନ୍ୟାୟ ହେଇଛି। ଆମ ସ୍କୁଲରେ ବର୍ତ୍ତମାନ ପିଲା 25ରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁଟାକି ସେ ବର୍ତ୍ତମାନ ମୂର୍ଖ ଅବସ୍ଥାରେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି। 3 କିଲୋମିଟର ଉର୍ଦ୍ଧ୍ୱ ହେବ, ଯେଉଁଟାକି ସମ୍ଭବ ନୁହେଁ ସେଠି ଛୋଟ ଛୁଆ ଯାଇକରି ପାଠ ଶିକ୍ଷା ଅର୍ଜନ କରିବା ପାଇଁ। ଦାବି ଆମର ରହିଲା, ମୁଖ୍ୟ ଦାବି ରହିଲା, ଆମେ ହେଲୁ କରଡ଼ାଖମଣ ଗ୍ରାମର ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ। ଏଠି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଯୋଗ୍ୟ ନୁହନ୍ତି। ଏଠି ପୁରୁଣା ପାଣି ନେଇଦେବା ପାଇଁ କୌଣସି ଲୋକମାନଙ୍କ ପାଖରେ କି ଗାର୍ଡ଼ିଆନମାନଙ୍କ ପାଖରେ ସରକାରଙ୍କୁ ଆମ ଦାବି ରହୁଛି, ସରକାର ଯେଉଁଭଳି ଭାବରେ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର କହୁଛନ୍ତି, ମୁଁ ଆଶା କରୁଛି ସେଇଭଳି ଭାବରେ ଛୋଟ ଛୁଆମାନେ ବି, କୋମଳମତି ଶିଶୁମାନେ ସେ 4.5 କୋଟି ଓଡ଼ିଆରେ ଜଡ଼ିତ ଅଛନ୍ତି। ସରକାର ଏଇ ନ୍ୟୁଜ୍ ମାଧ୍ୟମରେ ସରକାରକୁ ମୁଁ ଜଣାଇ ଦେଉଛି ଯେ ସରକାର ଏହାକୁ କର୍ଣ୍ଣପାତ କରନ୍ତୁ। ଯଦି କର୍ଣ୍ଣପାତ ନ କରିବେ, ଆମ ଗ୍ରାମବାସୀ ସରକାରଙ୍କ ପ୍ରତି ବହୁତ ନିନ୍ଦା କରିବୁ।
ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.